92 ବର୍ଷରେ ଛିଡ଼ା ହୋଇ ରାମଙ୍କୁ ନ୍ୟାୟ ଦେଇଥିଲେ ଏହି ଓକିଲ। ଜଜ୍ ବସିବାକୁ କହିଥିଲେ ବି ନ ବସି 4.5 ଘଣ୍ଟା କେସ୍ ଲଢ଼ିଥିଲେ କେ ପରାଶରନ। ହେଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେ ଯୋଗ ଦେବେ କି ନାହିଁ, ତାହା ଏବେ ସନ୍ଦେହ ଭିତରେ। ରାମ ମନ୍ଦିର କେସ୍ ଜିତାଇଥିବା ଇଏ ସେହି ମହାନ ଓକିଲ, ଭାରତୀୟ ନ୍ୟାୟ ସଂହିତାର ଭୀଷ୍ମ ପିତାମହ। 92 ବର୍ଷରେ 4.5 ଘଣ୍ଟା କାଳ ଛିଡ଼ା ହୋଇ ଲଢ଼ିଥିଲେ କେସ୍। ଭଗବାନ ରାମ ହେଉଛନ୍ତି ମୋ କ୍ଲାଏଣ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଆସନରେ ବସି କେସ୍ ଲଢ଼ି ନାହିଁ। ଆଉ ଆଜି ଯେତେବେଳେ ମୁଁ ମୋ ଭଗବାନଙ୍କ ପାଇଁ କେସ୍ ଲଢ଼ୁଛି, ଭଗବାନଙ୍କୁ ନ୍ୟାୟ ଦେବା ପାଇଁ ଯାଉଛି, ସେତେବେଳେ କେମିତି ଆସନରେ ବସି କେସ୍ ଲଢ଼ିବି? ଆଜି ବି ମୋ ଗୋଡ଼ରେ ସେତିକି ଶକ୍ତି ରହିଛି। ଯେତେ ସମୟ ହେଲେ ବି ଏମିତି ଆପଣଙ୍କ ଆଗରେ ଛିଡ଼ା ହୋଇ କେସ୍ ଲଢ଼ିପାରିବି ମୁଁ ନ୍ୟାୟାଧୀଶ। ଆଉ ଏହା ଶୁଣିଲା ପରେ କିଛି କହିବା ପାଇଁ ଶବ୍ଦ ପାଇନଥିଲେ ଜଜ୍ ମହାଶୟ। ହଁ ଆଜ୍ଞା, ଆମେ କହୁଛୁ ଭଗବାନ ରାମଙ୍କ ଓକିଲ କେ ପରାଶରନଙ୍କ କଥା। ଆଜି ପୁରା ଭାରତବର୍ଷ ଖୁସିରେ ନାଚି ଉଠୁଛି। ସବୁଆଡ଼େ ଖାଲି ରାମ ନାମର ଶବ୍ଦ, କାରଣ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଏବେ ପୁରା ଭାରତରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ହେଲେ ଏହି ମନ୍ଦିର ପାଇଁ ଯିଏ କୋର୍ଟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ କେସ୍ ଲଢ଼ିଥିଲେ, ସେ କଥା ସମସ୍ତେ ପ୍ରାୟ ଭୁଲି ଯାଇଛନ୍ତି। ଯାହାଙ୍କ ପାଇଁ ଆଜି ଏ ଦିନ ଦେଖିବାକୁ ମିଳିଛି, ବୋଧହୁଏ ତାଙ୍କୁ କେହି ମନେ ରଖିନାହାନ୍ତି। ହେଲେ ଆମେ ଆଜି କହିବୁ କେ ପରାଶରନଙ୍କୁ ନେଇ ସେହି ମହାନ କଥା। ସେଦିନ ଥାଏ ଶେଷ ଶୁଣାଣି। ସକାଳୁ ସକାଳୁ କୋର୍ଟରେ ଯାଇ ପହଞ୍ଚି ଯାଆନ୍ତି ବରିଷ୍ଠ ଓକିଲ କେ ପରାଶରନ। ଆରମ୍ଭ ହୁଏ ଶୁଣାଣି। ଘଣ୍ଟା ଘଣ୍ଟା ଧରି ଚାଲେ ପ୍ରଶ୍ନକାଳ। କେ ପରାଶରନ ଦୀର୍ଘ 4.5 ଘଣ୍ଟା ଧରି 92 ବର୍ଷ ବୟସରେ ଛିଡ଼ା ହୋଇ ବିରୋଧୀ ଓକିଲଙ୍କ ସହ କେସ୍ ଲଢ଼ିଥିଲେ। ଜଜ୍ ତାଙ୍କୁ ବସିବାକୁ କହିଥିଲେ ସୁଦ୍ଧା ସେ କିନ୍ତୁ ବସିବାକୁ ମନା କରିଦେଇଥିଲେ। ସେ କହିଥିଲେ କି ମୁଁ ମୋ ଭଗବାନଙ୍କ ପାଇଁ କେସ୍ ଲଢ଼ୁଛି, ମୁଁ କେମିତି ବସିପାରିବି? ଏଭଳି କଥା ଶୁଣିବା ପରେ ପୁରା ଚୁପ୍ ହୋଇଯାଇଥିଲେ ଜଜ୍ ମହାଶୟ। ତେବେ ଅନେକ ଦିନର ଲଢ଼େଇ ପରେ ଶେଷରେ ବିଜୟ ହାସଲ କରିଥିଲେ କେ ପରାଶରନ। କେବେ ହେଲେ ହାର ମାନି ନାହାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଭାରତୀୟ ନ୍ୟାୟ ସଂହିତାର ଭୀଷ୍ମ ପିତାମହ। ପ୍ରତିକ୍ଷଣ ସେ ଭଗବାନଙ୍କଠାରୁ ଶକ୍ତି ନେଇ କେସ୍ ଲଢ଼ିଛନ୍ତି, ଭଗବାନଙ୍କୁ ନ୍ୟାୟ ଦେବା ପାଇଁ ସଂଘର୍ଷ କରିଛନ୍ତି। ଯଦି ଦେଖିବା, କେ ପରାଶରନଙ୍କୁ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠାକୁ ନିମନ୍ତ୍ରଣ କରାଯାଇଛି। ହେଲେ ଏବେ ତାଙ୍କୁ 96 ବର୍ଷ ବୟସ ହୋଇଥିବାରୁ ସେ ପ୍ରତିଷ୍ଠା ଉତ୍ସବକୁ ଆସିବେ କି ନାହିଁ, ତାହା ଠିକ୍ ହୋଇନାହିଁ। ଏହା ପୂର୍ବରୁ କେ ପରାଶରନ ରାମ ମନ୍ଦିର ଆସି କାମ କିପରି ହେଉଛି ତାହା ତଦାରଖ କରିଥିଲେ।